ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 18 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ହେବ। ସେମାନେ କିଛି ଯାହା ବି ଆଜି ଭାବିବେ, ଯାହା ବି ଠିକ୍ କରିବେ, ସେଟା ଆଜି ତ୍ୱରାନ୍ୱିତ କରିକିରି ହିଁ ଦେଖେଇବେ। ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି। ସେମାନଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ଆଜି ଆପଣମାନେ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବାର ଦେଖାଯାଉଛି। ନିଜ ଡିସିସନ୍ରେ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ଭାବିବେ। କୌଣସି ଜାଗାରେ ଯଦି ଆପଣ କୋର୍ଟ କେସ୍ରେ ଫସିକି ରହିଯାଇଛନ୍ତି, ଆଜି ଆପଣଙ୍କୁ ସେଥିରୁ କିଛି ଭଲ ରେଜଲ୍ଟ ମିଳିବ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଧଳା ରଙ୍ଗକୁ ଆଜି ଅଧିକ ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବହୁତ ଭଲ କାମ କରିପାରିବେ। ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ତାଙ୍କର ଆଜି ସଫଳ ହେବ। କୌଣସି ନୂତନ ବନ୍ଧୁ ଦେଖା ହୋଇପାରନ୍ତି ଆପଣଙ୍କୁ। ତାଙ୍କ ସହିତ ସୁନ୍ଦର ଭାବରେ ବା ଶୀଘ୍ର ଆପଣ ମିଶିଯିବେନି, କିଛି ବି ଆପଣଙ୍କ ଅସୁବିଧା ହେଇପାରେ। ଦେଖି ଚାହିଁକିରି ଆପଣ ବାହାରକୁ ଯିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ନୀଳ, ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶି। ଯାତ୍ରା ଅନୁକୂଳ ରହିବ। ମହିଳାମାନେ ଆଜି ଖୁସି ଅନୁଭବ କରିବେ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯିବେ କିମ୍ବା କୌଣସି ଲୋକ କୃଷି କ୍ଷେତ୍ରରେ ଯଦି କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କର ଆଗକୁ ବହୁତ ଉନ୍ନତି ଘଟିବ। ଆଜି ଆପଣମାନେ ଦାନ କର୍ମରେ ମଧ୍ୟ ମନୋନିବେଶ କରିପାରନ୍ତି। ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶି। କୌଣସି ଶତ୍ରୁ ଆଜି ଆପଣଙ୍କ କାର୍ଯ୍ୟରେ ବାଧା ଦେବାକୁ ସୃଷ୍ଟି କରିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସେମାନେ ଶତ୍ରୁ ରହିବା ସତ୍ତ୍ୱେ ମଧ୍ୟ ଆଜି ଆପଣ ନିଜ କର୍ମ ପୁରାପୁରି ସଫଳ ଭାବେ କରିକିରି ଦେଖେଇବେ। ଗଲାବେଳେ ଘରୁ ବାହାରକୁ ଓମ୍ ନମ ଶିବାୟ 11 ଥର କରି ଆପଣ ଘରୁ ବାହାରନ୍ତୁ। କନ୍ୟା ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସେମାନେ ସାଙ୍ଗସୁଖ ହେଇକରି ବାହାରକୁ ବୁଲିବାକୁ ଯିବେ। କିଛି ନୂତନ ଦ୍ରବ୍ୟ, ପୋଷାକ କିମ୍ବା କୌଣସି ଜିନିଷ ଘରକୁ କିଣିକିରି ଆଣିବେ। ସେମାନଙ୍କର ଆଜି କିଛି ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଇ ରାଶିର ବ୍ୟକ୍ତିମାନେ ଆଜି ମିଠା ଖାଆନ୍ତୁ, ଅନ୍ୟକୁ ମିଠା ଖାଇବାକୁ ଦିଅନ୍ତୁ। ତୁଳା ରାଶି। ଆଜି ଆପଣ କିଛି ଦୃଢ଼ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛନ୍ତି। ଟଙ୍କା ପଇସାକୁ ନେଇକି ଚିନ୍ତା କରୁଛନ୍ତି। ଟଙ୍କା ପଇସାରେ ବିଭିନ୍ନ ଜାଗାରେ ପଡ଼ିଥିବାରୁ ଆପଣ ସେମାନଙ୍କୁ ଆଦାୟ କରିପାରୁନାହାନ୍ତି, ତେଣୁକରି ଚିନ୍ତାରେ ରହୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମେଡ଼ିଟେସନ୍ କରନ୍ତୁ, ବିଚଳିତ ହୁଅନ୍ତୁନି। ଗୁରୁଜନମାନଙ୍କ ସହିତ ଆଲୋଚନା କରି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ନିଶ୍ଚିତ ସମାଧାନର ବାଟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7। ବିଛା ରାଶି। ବନ୍ଧୁ ମିଳନ ଅଛି, ବନ୍ଧୁର ସହଯୋଗ ଅଛି। ବନ୍ଧୁର ସହଯୋଗ ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବାକୁ ଦେଖାଯାଉଛି। ଆଜି ଆପଣଙ୍କ ଦିନଟି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। ଧନୁରାଶି। ଚାକିରି କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ନୂତନ ପ୍ରମୋସନ୍ କିମ୍ବା ନୂତନ କାର୍ଯ୍ୟଭାରର ଦେଖାଯାଉଛି। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। କିଛି ଷ୍ଟ୍ରଙ୍ଗ ଡିସିସନ୍ ଆଜି ନେଇପାରନ୍ତି ନିଜ ପାଇଁ, ନିଜ ପରିବାର ପାଇଁ। ଆଜି ହାର୍ଡ ୱାର୍କ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 8। ମକର ରାଶି। ଛନ୍ଦି ହୋଇଥିବା କାର୍ଯ୍ୟରୁ ଆଜି ବାହାରକୁ ଆସିବା ପାଇଁ ନିଶ୍ଚିତ ଚେଷ୍ଟା କରି ଏବଂ ଆସି ବି ପାରିବେ। ଆଜି ଆପଣଙ୍କର ଉପରେ ସୂର୍ଯ୍ୟଙ୍କର ପୁରାପୁରି ବ୍ଲେସିଂ ଅଛି, ତେଣୁ ତାଙ୍କୁ ଆଜି ଜଳ ଅର୍ପଣ କରନ୍ତୁ କିଛି ମିଠା ପକାଇ। ସନ୍ଧ୍ୟାବେଳେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଆପଣ ଯତ୍ନବାନ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରେ କଲର୍, ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ବାହାଘର ବିବାହ ପ୍ରସ୍ତାବ ଆପଣମାନଙ୍କ ପାଇଁ ଆସିପାରେ ଏବଂ ଏଇ ବିବାହ ପ୍ରସ୍ତାବ ଆପଣଙ୍କ ପାଇଁ ପୁରାପୁରି ସଠିକ୍ ହୋଇପାରେ। ଜୀବନସାଥୀଙ୍କ ସହିତ ମଧ୍ୟ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଦିନ ଆଜି। ଆଜି ଆପଣମାନେ ହଳଦିଆ ଆଉ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି। ଘରେ ଆପଣଙ୍କର ଶାନ୍ତି ସୁଖର ମାହୋଲ ରହିବା ସତ୍ତ୍ୱେ ମଧ୍ୟ ହେଲ୍ଥରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଯାଉଛି। ହଠାତ୍ ଆପଣଙ୍କର ଦେହରେ କିଛି ଅସୁସ୍ଥତା ଅନୁଭବ କରିବେ, ଯଦ୍ୱାରା କି ଆପଣ ଡକ୍ଟର ପାଖକୁ ଯିବାକୁ ବାଧ୍ୟ ହେବେ। ଚିନ୍ତା କରନ୍ତୁ ନାହିଁ, ଡକ୍ଟର ସଲା ନିଅନ୍ତୁ ଏବଂ ଆଜି ଧଳା ରଙ୍ଗର ବସ୍ତ୍ର ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଧଳା ରଙ୍ଗର କିଛି ଖାଦ୍ୟ ଆଜି ଖାଇବାକୁ ଚେଷ୍ଟା କରନ୍ତୁ। ବାହାରେ ଚଢ଼େଇମାନଙ୍କୁ ମଧ୍ୟ ଧଳା ରଙ୍ଗର କିଛି ମିଠା ହଉ, କିଛି ଚିନି ହଉ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।